ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବସନ୍ତ କୁମାର ବେହେରା, ସାହାପୁର ପିରାଟ ବଜାର, ଭଦ୍ରକ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କବିତା ଆବୃତ୍ତି କରୁଛି। କବିତାଟି ହେଲା ଶୀତ ଆସିଛି। ହେମନ୍ତ ଶେଷାନ୍ତେ ଆସେ ଶୀତ ମତେ ଉତ୍ତରା ପବନ ଦେଇ, ତପନଙ୍କ ତାପ ଦୂରାଏ ପ୍ରକୋପ ଲୋଡ଼ା ନାହିଁ ଗଛ ଛାଇ। ବେଳ ଗଲେ ନଈ କାକର ପଡ଼ଇ କମ୍ବଳ ହୁଅନ୍ତି ଲୋଡ଼ା। ଥର ଥର ହୋଇ ବୁଢ଼ା ବା ବୁଢ଼ୀମା କହନ୍ତି ହେଁସଟି ଘୋଡ଼ା। ହେଁସର ଗରମ ଦେଇକି ପାରିବ କନ୍ଥା କମ୍ବଳରେ ଦେଇ। ନାତୁ ନାତୁଣୀଏ ବୁଢ଼ୀ ମା ପାଶେ ଆନନ୍ଦେ ପଡ଼ନ୍ତି ଶୋଇ। କାହାଣୀର ପେଡ଼ି ଖୋଲି ଦିଏ ବୁଢ଼ୀ, ବୁଢ଼ୀ ଅସୁରୁଣୀ କଥା। ରାଜା ଝିଅକୁ ସେ ମନ୍ତ୍ରେ ନେଇଗଲା, ନିଜେ ଦେଇ ଦିଅ ଛପା। ସେ ବେଳ ଗଲାଣି ନାହିଁ ଗପ ମୁଣି, ନାହିଁ ଯୌଥ ପରିବାର। ବୁଢ଼ା ବୁଢ଼ୀ ଏବେ ଅଲଗା ରହନ୍ତି, ପୁଅ ବୋହୂ ସାତ ପର। ନାହିଁ ସେ ସ୍ନେହ, ନାହିଁ ସେ ଆଦର, ସବୁ ପରା ସ୍ୱାର୍ଥପର। ଶାଶୁର ଭୂମିକା ଟିଭି ନେଉଅଛି, ଶ୍ୱଶୁର ବୁଢ଼ା କୁକୁର। ତଥାପି ବୁଢ଼ାଟା ଗରବେ କହୁଛି, ପୁଅ ମୋର ଅଫିସର। ହୃଦୟ କାନ୍ଦୁଛି, ବୁଢ଼ୀଟା ସଢ଼ୁଛି, କିଏ ହେବ ଆପଣାର? କାହିଁକିରେ ଶୀତ ଗାଉଛୁ ତୁ ଗୀତ, ମୋବାଇଲ ପରା ଅଛି। କିଏ ବା କାହିଁକି ତୋତେ ପଚାରିବ, ହିଟର ଏଠି ଲାଗିଛି। ଜମା ଆସିବୁନି ବିଲ୍ଡିଂ ଘରକୁ, ବୁଢ଼ୀଟା କମ୍ପୁଛି ଜରେ। ଆରଥରକରେ ଆସିଥିଲୁ ତୁଇ, ବୁଢ଼ାକୁ ନେଲୁ ସାଥିରେ। ବୁଢ଼ୀଟା ମରୁଛି, ବୁଢ଼ାକୁ ଝୁରୁଛି, ନେଉନି ତାକୁ ମରଣ। ପାରୁନାହିଁ ସରି ବୋଉର ଗଞ୍ଜଣା, ପୁଅ କଥା ଲାଗେ ଟାଣ। ସମୟ ଚାଲୁଛି, ଋତୁ ବଦଳୁଛି, ବଦଳୁଛି ଏ ସମାଜ। ମିଛରେ କି ପାଇଁ ଡରାଉଛୁ ଶୀତ, ନାହିଁ ଟିକେ ମୁହଁ ଲାଜ, ନାହିଁ ଟିକେ ମୁହେଁ ଲାଜ। ଧନ୍ୟବାଦ।